କ'ଣ କହିଲେ ସେ?
ସାର୍, ପଇସା ପାଇଁ ସେ ଆପଣଙ୍କ ବିରୁଦ୍ଧରେ ମୋତେ କହିବା ପାଇଁ ଆସିଥିଲା। ହେଲେ ଆଜି ଯେତେବେଳେ ମୋଠୁ ଆପଣଙ୍କର ନାଁ ଶୁଣିଲା, ତା କଥାବାର୍ତ୍ତା ପୁରା ବଦଳିଗଲା। ସେ ତ ଆପଣଙ୍କୁ ଭଗବାନ ଭଳି ମାନେ, ଆଉ କହୁଥିଲା ଯେ ବହୁତ ବର୍ଷ ତଳେ ଆପଣ ତାଙ୍କ ଆଉ ତାଙ୍କ ପରିବାର ଲୋକଙ୍କୁ ଗୋଟେ ବହୁତ ବଡ଼ ସାହାଯ୍ୟ କରିଥିଲେ, ଆଉ ସେ ଜନ୍ମରେ ଆପଣଙ୍କର ଋଣ କେବେ ବି ଶୁଝିପାରିବେନି।
ସୋ ଏବେ ମୋ ବିଷୟରେ ଶୁଣିକି ତମକୁ କେମିତି ଲାଗିଲା?
ସାର୍, ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋ ବିଶ୍ୱାସ କେବେ ବି କମି ନଥିଲା, ବରଂ ଏବେ ସେ ବିଶ୍ୱାସ ଆହୁରି ବଢ଼ିଗଲା।
ଦେଖ, ତମେ ଏତେ ବ୍ୟସ୍ତ ହୁଅନା। ନନ୍ଦିନୀର ଅଫିସରେ ନିହାତି କିଛି ଗୋଟେ ଜରୁରୀ କାମ ଥିବ, ତା ନହେଲେ ସେ ତମକୁ ନ ଜଣେଇକି ସେଠିକି ଜମା ଯାଇନଥାନ୍ତା।
ତମେ କିଛି ବୁଝିନ ଘରମଣି, କିଛି ବି ବୁଝିନ। ଆରେ ଯେତେ କାମ ଥିଲେ ବି ନନ୍ଦିନୀ ସେ ଅଫିସକୁ ଯିବା କଣ ଦରକାର ଥିଲା? ତାକୁ ସେଠି ଯେତେ ଅପମାନ ସହିବାକୁ ପଡିଲା, ଆଉ ତା ପାଇଁ ଆମେ ଯେତେ ଅପବାଦ ପାଇଲୁ, ଆଉ ମିଛ ଆରୋପ ଲଗେଇ ତାକୁ ଯୋଉ ଅସମ୍ମାନିତ କରାଗଲା, ସେ କଥା ତ ଭାବିଲା ବେଳକୁ ମୋ ଦେହର ରକ୍ତ ଗରମ ହେଇଯାଉଛି। ମୁଁ ତ ଭାବିଥିଲି ନନ୍ଦିନୀ କେବେ ବି ସେ ଅଫିସର ଦୁଆର ମୁହଁ ମାଡ଼ିବନି, ହେଲେ ଆଜି ସେ ପୁଣି ଥରେ ସେଠିକି ଯିବାକୁ ସାହସ କଲା କେମିତି? ଯଦି ବି ସେ ଅଫିସରେ ତାର କିଛି କାମ ଥିଲା, ତାହେଲେ ଗଲା ବେଳକୁ ଅନ୍ତତଃ ପକ୍ଷେ ମତେ ଥରେ କହିକି ତ ଯାଇପାରିଥାନ୍ତା ଥରୁଟିଏ। ହେଲେ ସିଏ ବହୁତ ବଡ ଭୁଲ କରିଛି ସିଏ। ନମସ୍କାର ସାର୍।
ନମସ୍କାର।
ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇକି ଆସୁଛି।
ନନ୍ଦିନୀ, ତୋର ଅଫିସ ଯିବା କଣ ଦରକାର ଥିଲା? ଯିବା ଆଗରୁ ଅନ୍ତତଃ ମତେ ଥରେ ପଚାରି ତ ପାରିଥାନ୍ତୁ। ଯୋଉଠି ତୋର କିଛି ବି ଭୁଲ ନଥାଇ ତତେ ଏତେ ଅପମାନ ସହିବାକୁ ପଡିଥିଲା, ଏତେ ଅସମ୍ମାନିତ କରାଗଲା, ପୁଣି ସେଇ ଜାଗାକୁ ଯିବା ପାଇଁ ତୁ ଚିନ୍ତା କରିପାରିଲୁ କେମିତି? ମୁଁ ତ ଅଫିସ ଯିବାକୁ ବନ୍ଦ କରିଥିଲି, ତାପରେ ବି ତୁ ଚାଲିଗଲୁ। ତୁ କଣ ଜାଣିନୁ ଆଜି ପର୍ଯ୍ୟନ୍ତ ଆମେ ଆମର ସ୍ୱାଭିମାନକୁ ନେଇ ବଞ୍ଚି ଆସିଛୁ? ଆରେ ଯୋଉଠି ଆମ ସ୍ୱାଭିମାନର କିଛି ମୂଲ୍ୟ ନାହିଁ, ସେଠି ଆମର କିଛି ବି ମୂଲ୍ୟ ନାହିଁ। ଆଉ ତୁ ସେମିତି ଗୋଟେ ଜାଗାକୁ ଯାଇ ତୋର ମୂଲ୍ୟ କାହିଁକି କମ କରୁଛୁ? କାହିଁକି? ଆମ ପାଖରେ ସମ୍ବଳ ନଥାଇପାରେ ସତ, କିନ୍ତୁ ଆମର କେହି ଅସମ୍ମାନ କରିବା ଆମେ ତାକୁ କେବେ ବି ସହିପାରିବୁନି, କେବେ ବି। ଆଜି ତୁ ଗୋଟେ ବହୁତ ବଡ ଭୁଲ କରିଦେଇଛୁ ନନ୍ଦିନୀ। ଏତେ ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ତୁ ଯୋଉ ଭୁଲ କଲୁ ନା, ସେ କଥା ଭାବିଲା ବେଳକୁ ମତେ ରାଗ ଆସୁଛି, ରାଗ।
ଓହୋ, ସେତିକି ଥାଉ, ସେ ପା ଘରକୁ ଆସି ସାରିଲାଣି, ଆହୁରି ତାକୁ କହୁଛ? ଆମେ ବିଷୟରେ ପରେ କଥା ହେଲେ ହବନି? ବିରାଜ ସାର୍ ଅଛନ୍ତି ପରା।
ନାଇଁ ନାଇଁ, ତାଙ୍କୁ କହିବାକୁ ଦିଅନ୍ତୁ। ତାଙ୍କ ମନରେ ଥିବା କଥା ସେ କହିଦେଲେ ତାଙ୍କ ମନ ହାଲକା ହେଇଯିବ। କୁହନ୍ତୁ।
କ୍ଷମା କରିବେ ସାର୍, ମୋ ମନକୁ ହାଲକା କରିବା ପାଇଁ ମୁଁ ଏସବୁ କହୁନି, ବରଂ ଏସବୁ ହଉଛି ମୋ ମନ ଭିତରର କଷ୍ଟ, ଯାହା ଅନେକ ଦିନ ହବ ବସା ବାନ୍ଧି ରହିଥିଲା। ଆପଣଙ୍କ ଅଫିସରେ କେହି ଜଣେ ଜୟ ସାର୍ ବୋଲି ଅଛନ୍ତି, ଯିଏକି ମୋ ଝିଅକୁ ହଠାତ୍ ଚାକିରିରୁ ବାହାର କରିଦେଲେ। ସେଥିପାଇଁ ମୋ ଝିଅକୁ ବହୁତ କଷ୍ଟ ହେଇଥିଲା, କାହିଁକି ନା ଆପଣଙ୍କ ଅଫିସରେ ତା ଡ୍ୟୁଟି ସେ ଠିକ ଠିକ କଲା ପରେ ବି ତା ସହିତ ଏତେ ବଡ଼ ଗୋଟେ ଅନ୍ୟାୟ ହେଇଗଲା।
ଆଉ ତାପରେ ଆପଣ ତାକୁ ପୁଣି ଥରେ ଅଫିସ ଡାକି ନେଲେ। କିଛି ଦିନ ପରେ ମୋ ଝିଅକୁ ବାଙ୍ଗାଲୋର।
ଲେଙ୍କା ବାବୁ, ଆପଣ ଏଠି?
ମୁଁ ତମକୁ ହିଁ ଅପେକ୍ଷା କରିଥିଲି ନନ୍ଦିନୀ, ତମ ସହିତ ଟିକେ ଜରୁରୀ କଥା ଅଛି।
ଆଶା କରୁଛି ଲେଙ୍କାକୁ ମୁଁ ଯେଉଁ କାମ ଦେଇଛି ସେ ସେ କାମ କରିଦେଉ। ନନ୍ଦିନୀଙ୍କ ସେଫ୍ଟି ହିଁ ଏବେ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେ କଥା ମୁଁ ଯେମିତି ହେଲେ ବି ଏନ୍ସିଓର କରିବି। ନନ୍ଦିନୀକୁ ଭଲ ଭାବରେ ଜାଣିଛି, କିଛି ବିପଦ ଆସିଲେ ସେ ସେଥିରୁ କେବେ ବି ଖସିଯିବାକୁ ଚେଷ୍ଟା କରିବେନି, ବରଂ ତାକୁ ସାମ୍ନା କରିବେ। କିନ୍ତୁ ମୁଁ ତାଙ୍କୁ କୌଣସି ପ୍ରକାର ବିପଦରେ ପଡ଼ିବାକୁ ଦେବିନି। ଏବେ ନନ୍ଦିନୀକୁ ସେଫ୍ ରଖିବାକୁ ହେଲେ ମୋ ପାଖରେ କେବଳ ଗୋଟିଏ ହିଁ ବାଟ ଅଛି, ତାଙ୍କୁ କୋଉଠିକି ଦୂରକୁ ପଠାଇବାକୁ ପଡ଼ିବ।
ବିରାଜ,
ଆରେ ମମି, ଏତେ ରାତିରେ କୁଆଡ଼େ ଯାଇଥିଲ?
ମା ଜଗଦୀଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲି। ନେ ଭୋଗ ନେ।
ଏତେ ରାତିରେ ମନ୍ଦିର କାହିଁ ଯାଇଥିଲ? କେମିତି ଯାଇଥିଲ? ଯିବା ଆଗରୁ ମୋତେ ତ କହିପାରିଥାନ୍ତ।
ତୁ ଜମାରୁ ବ୍ୟସ୍ତ ହନା, ଭୋଗ ଖାଇନି। ଅଫିସ ଗଲାବେଳେ ତୁ ପୁରା ମତେ କହିକି ଯାଇଥିଲୁ ଯେ ତୋର ବହୁତ କାମ ଅଛି ବୋଲି, ସେଇଥିପାଇଁ ମୁଁ ତତେ ଡିଷ୍ଟର୍ବ କଲିନି। ଆମ ପରିବାରର ମଙ୍ଗଳ ପାଇଁ ମାଙ୍କ ପାଖରେ ପୂଜା କରିବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଗାର୍ଡଙ୍କୁ ସାଙ୍ଗରେ ନେଇକି ଯାଇଥିଲି।
Thank ଗଡ୍, ଗାର୍ଡମାନେ ତାଙ୍କ ଡ୍ୟୁଟି ଠିକ୍ ଭାବରେ କରିଛନ୍ତି। ହେଲେ ମୁଁ ମୋ ଘର ଲୋକମାନଙ୍କୁ ନେଇ ଟିକେ ବି ରିସ୍କ ନେଇପାରିବିନି। ବିଶ୍ୱନାଥ ସହ ମୋର ଏ ଲଢ଼େଇରେ ମୋ ଘର ଲୋକଙ୍କର ମୁଁ କିଛି ବି ହେବାକୁ ଦେବିନି। ସମସ୍ତଙ୍କୁ ସୁରକ୍ଷିତ ରଖିବା ଦାୟିତ୍ୱ ମୋର।
କିରେ, କ'ଣ ଚିନ୍ତା କରୁଛୁ?
Thank you mummy, ତମେ ସମସ୍ତଙ୍କ କଥା କେତେ ଚିନ୍ତା କରୁଛ ସେ କଥା ଭାବୁଥିଲି।
ଆରେ ଏଇସବୁ କଥା ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ? ଯେ ପର୍ଯ୍ୟନ୍ତ ଏ ଚିନ୍ତାରୁ ମୁକ୍ତି ଦେବା ପାଇଁ ଏ ଘରକୁ ଆଉ କେହି ଜଣେ ନ ଆସିଛି, ସେତେ ପର୍ଯ୍ୟନ୍ତ ତ ମତେ ଚିନ୍ତା କରିବାକୁ ହିଁ ପଡ଼ିବ ନା।
ମମି, ସାଙ୍ଗେ ସାଙ୍ଗେ ତମେ ତମର ଫେଭରେଟ୍ ଟପିକକୁ ଆସିଗଲ ନା?
ହଁ, ଏଇଟା ତ ମୋର ଫେଭରେଟ୍ ଟପିକ୍, ସେ କଥା ମୁଁ ନିଜେ ମାନୁଛି। ହେଲେ ତୁ କହ, ଏଇ ଟପିକ୍ ତୋର ଫେଭରେଟ୍ ଟପିକ୍ କେବେ ହବ? ହଉ ହଉ, ବସ୍। ତୋ ସାଙ୍ଗରେ ମୋର ଗୋଟେ ବହୁତ ଜରୁରୀ କଥା ଅଛି।
କୋଉ ବିଷୟରେ ମମି?
ନନ୍ଦିନୀ ବିଷୟରେ।
ଏତେ ରାତିରେ ମୁଁ ଏଠିକି ତମ ଘରକୁ କାହିଁକି ଆସିଛି ସେଇ କଥା ଭାବୁଛ ନା? କ୍ଷମା କରିବ ନନ୍ଦିନୀ, କଥାଟା ସେମିତି ଜରୁରୀ ଥିଲା, ନହେଲେ ମୁଁ ଜାଣିଛି ନନ୍ଦିନୀ, ଏମିତି କରିବାରେ ତମର ଲାଇଫ୍ ରିସ୍କ ଅଛି, କିନ୍ତୁ ବିରାଜ ସାର୍ଙ୍କ ସେଫ୍ଟି ପାଇଁ ଏମିତି କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ନନ୍ଦିନୀ। ବିରାଜ ସାର୍ ତମ ପାଇଁ କ'ଣ ନ କରିଛନ୍ତି କହିଲ? ତମକୁ ଜବ୍ ଦେଇଛନ୍ତି, ବହୁତ ବିଶ୍ୱାସ ବି କରନ୍ତି, ସମ୍ମାନ କରନ୍ତି।
ତମେ ଜାଣିଛ ବିରାଜ ସାର୍ଙ୍କ ଲାଇଫ୍ ରିସ୍କ ଅଛି, ଏଇଟା ସେ ନିଜେ ବି ଜାଣିଛନ୍ତି। ହେଲେ ତମକୁ ଦେଖା କରିବା ପାଇଁ ସିଏ ବିନା ସିକ୍ୟୁରିଟିରେ ବାହାରେ ବୁଲୁଛନ୍ତି। ସାର୍ ତମ ପାଖକୁ ଆସିବା ପାଇଁ ନିଜ ଜୀବନକୁ ବି କେୟାର କରୁନାହାନ୍ତି। କାଲି ସକାଳେ ତାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ?
ନାଇଁ ଲେଙ୍କା ବାବୁ, ସେମିତି କୁହନ୍ତୁନି, ସରଙ୍କର କିଛି ବି ହବନି।
ଜାଣିଛ ନନ୍ଦିନୀ, ବିଶ୍ୱନାଥ, ବିରାଜ ସାର୍ ଏମାନଙ୍କ ଶତ୍ରୁତା ବହୁତ ପୁରୁଣା। ବିରାଜ ସାର୍ ହୁଏତ ବିଶ୍ୱନାଥକୁ ଶତ୍ରୁ ବୋଲି ଭାବୁନାହାନ୍ତି, କିନ୍ତୁ ବିଶ୍ୱନାଥ ବିରାଜ ସାର୍ଙ୍କୁ ତାର ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁଛି। ଆଗରୁ ସାର୍ଙ୍କ ଉପରେ ଆଟାକ୍ ବି କରିସାରିଛି, ଆଉ ସାର୍ଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ଗୁଳି ବି ଖାଇଛି। ଏ ଗୁଳି ଫୁଳି ଏସବୁ କିଛି ନାହିଁ, ସେଥିପାଇଁ ମୋ ମନରେ ଟିକେ ବି ଡର ଭୟ ନାହିଁ, କାହିଁକିନା ବିରାଜ ସାର୍ଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ହେଲେ ସାର୍ଙ୍କ ସେଫ୍ଟି ପାଇଁ ତମର ହେଲ୍ପ ଦରକାର ନନ୍ଦିନୀ। ଆଉ ତମେ ଯଦି ହେଲ୍ପ ନ କରିବ ତାହେଲେ ମୁଁ ନିଜେ।
ମୁଁ ରେଡି ଅଛି ଲେଙ୍କା ବାବୁ, ମୁଁ ରେଡି ଅଛି।
ବାସ୍,
ଆପଣ ଯାହା କହିଲେ ମୁଁ ସବୁ କରିବି ଲେଙ୍କା ବାବୁ। ଆମକୁ ଯେମିତି ବି ହେଲେ ସେ ବିଶ୍ୱନାଥକୁ ଅଟକେଇବାକୁ ହବ। ବିରାଜ ସାରଙ୍କ ଉପରେ ମୁଁ କେବେ ବି କିଛି ବି ବିପଦ ଆସିବାକୁ ଦେବିନି।
ମୁଁ ତମଠୁ ଠିକ୍ ଏହା ଆଶା କରୁଥିଲି Nandini. Thank you so much. ଠିକ୍ ଅଛି, ମୁଁ ଏବେ ଯାଉଛି, କାଲି ପାଇଁ ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଯାହା ପ୍ଲାନ୍ କଲେ ସେ ପ୍ଲାନ୍ ଅନୁସାରେ ସବୁ ଠିକ୍ଠାକ୍ ହେବ। ଠିକ୍ ଅଛି। ଆଚ୍ଛା, ମୁଁ କାଲି ତମ କଲ୍କୁ ଅପେକ୍ଷା କରିଛି। ବିଶ୍ୱନାଥ ତମକୁ କେଉଁ ଜାଗାରେ ଦେଖା କରିବାକୁ କହିବ ମୋତେ ଜଣେଇବ। ବାଇ।
ମୁଁ ବିରାଜ ସାରଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ବହୁତ ଭଲ ପାଏ। ମୋର ଏ ଜୀବନରେ ସାରଙ୍କ ସ୍ଥାନ ଅଦ୍ୱିତୀୟ। ମୋତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲେ ବି ମୁଁ କରିବି, ହେଲେ ବିରାଜ ସାରଙ୍କ ଉପରେ କିଛି ବି ବିପଦ ଆସିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି ପଛେ, ହେଲେ ସେ ବିଶ୍ୱନାଥକୁ ସାରଙ୍କର କିଛି ବି କ୍ଷତି କରିବାକୁ ଦେବିନି।
ଶୁଣ, କାଲି ନନ୍ଦିନୀ ଘରୁ ବାହାରିଲେ ତମେ ତା ସାଙ୍ଗରେ ଯିବନି, ତାକୁ ଏକୁଟିଆ ଯିବାକୁ ଦେବ, ବୁଝିହେଲା? ମୋତେ ଇନଫର୍ମ କରିବ।
Okay sir.
ଗୋଟେ ବହୁତ ବଡ଼ ଟେନସନ୍।
ତା ମାନେ ସେ ନିରାପଦ ଅଛନ୍ତି। ହେଲେ ବିଶ୍ୱନାଥ ଏବେ ସାରଙ୍କ ଘରକୁ କାହିଁକି ଯାଇଛି ଆଉ ମୋତେ ସେଠି କାହିଁକି ଡାକିଛି? ମୋତେ ଏବେ ଜଲ୍ଦି ଯିବାକୁ ହବ।
ନନ୍ଦିନୀ ତମକୁ ଫୋନ୍ କରିଛନ୍ତି?
ମଲା ମଣିଷ।
ହେଇଠି ଶୁଣୁଛ, ସୁଧା ନାନୀ ଘର ପୂଜାରୁ ଅଧାରୁ ଉଠିକି ଆଇଛି ମ। ନନାକୁ ଧୋତି ଯୋଡ଼ ଦେବି ବୋଲି କହିଛି, ମତେ ଗୋଟେ ପ୍ୟାକ୍ କରି ଦେଇଦେଲା।
ଘରମଣି, ଆମ ବଜାର କମିଟିର ସଭାପତି ଏଇ ଟିକେ ଆଗରୁ ଚାଲିଗଲେ, ତେଣୁ ଏ ଓଳିଟା ଦୋକାନ ବନ୍ଦ ରହିବ, ଆର ଓଳିଟା ଖୋଲିବ।
ହେ ପ୍ରଭୁ, ତାଙ୍କ ଆତ୍ମାର ସଦ୍ଗତି ହଉ।
ହଁ ଘରମଣି, ବହୁତ ଭଲ ଲୋକ ଥିଲେ ସିଏ।
ଠିକ ଅଛି, ଚାଲ ଗୋଟେ କାମ କରିବା, ଆର ମାର୍କେଟରୁ ମୁଁ ତମକୁ ଧୋତି ଯୋଡ଼ କିଣିଦେବି, ତମେ ସୁଧାନାନୀ ଘରେ ଦେଇ ଆସିବ, ହେଲା? ଆସ।
ଭବାନୀ ବାବୁ।
ନମସ୍କାର।
ନମସ୍କାର। ତମେ ଯାଇ ଗାଡ଼ି ପାଖେ ଅପେକ୍ଷା କର, ମୁଁ କଥା ହେଇକି ଯାଉଛି।
ଆଜ୍ଞା ମ୍ୟାଡ଼ାମ।
ଭଲ ହେଲା ପୁଷ୍ପା ମ୍ୟାଡ଼ାମ, ଆପଣ ବି ଏଠି ଅଛନ୍ତି। ଆପଣ ଦି ଜଣଙ୍କ ସହିତ ମୋର କିଛି କଥା ହବାର ଥିଲା।
ନନ୍ଦିନୀ ମୋତେ ଏବେ କହିଲେ ପାଠ ପଢ଼ିବେ ବୋଲି, ତମକୁ ପୁଣି ଥରେ କଲ୍ କାହିଁ କରିଛନ୍ତି?
ଆରେ ମୁଁ ତ ସେଇ କଥା ଆଶ୍ଚର୍ଯ୍ୟ ହେଉଛି, ନନ୍ଦିନୀ ପୁଣି ମୋତେ କଲ୍ ଫାର୍ଷ୍ଟ ଟାଇମ୍। ଏମିତିରେ ତ ଅଫିସରେ ଯାହା ଦେଖା ଚାହାଁ ହେଲେ ପଦେ ଅଧେ, ଇଏ ପୁଣି ମୋତେ କାହିଁ କଲ୍ କରିବେ? ମୁଁ ଜାଣିଛି ନନ୍ଦିନୀ ମୋତେ ଏବେ ବିଶ୍ୱନାଥ ବିଷୟରେ ଖବର ଦେବା ପାଇଁ ଫୋନ୍ କରିଛନ୍ତି। ହେଲେ ବିରାଜ ତ ମୋ ପାଖରେ ଅଛି, ନନ୍ଦିନୀ ମୋତେ ଫୋନ୍ କରିଛନ୍ତି ବୋଲି ସେ ଦେଖି ସାରିଛି। ଏବେ ମୁଁ କ'ଣ ଯେ କରିବି?
କଲ୍ ରିସିଭ୍ କର, କଥା ହୁଅ।
ହଁ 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 ନନ୍ଦିନୀ, ଆକ୍ଚୁଆଲି ମୁଁ ବାଟରେ ଅଛି, ବିରାଜ ସାର୍ଙ୍କ ସହିତ ଅଫିସ୍ ଯାଉଛୁ ଆମେ।
ହ୍ୟାଲୋ।
କିଛି ଅର୍ଜେଣ୍ଟ କଥା ଥିଲା କି? ନା ମୁଁ ଅଫିସରେ ପହଞ୍ଚିଲା ପରେ ତମକୁ କଲ୍ ବ୍ୟାକ୍ କରିବି।
ଲେଙ୍କା ବାବୁ, ଆପଣ ଅଫିସ ପହଞ୍ଚିକି ମୋତେ ଟିକେ ଜଲ୍ଦି କଲ୍ କରନ୍ତୁ। ଗୋଟେ ଅର୍ଜେଣ୍ଟ କଥା ଅଛି। ବିଶ୍ୱନାଥ ଏବେ ବିରାଜ ସାରଙ୍କ ଘରେ ଅଛି।
ଆଚ୍ଛା, ନାଇଁ ନାଇଁ, ଏମିତି ବେଳେବେଳେ ହୁଏ, ନେଭର ମାଇଣ୍ଡ। ହଁ, ତମେ ତମ କାମ ଠିକ୍ ସେ କର। ଓକେ, ବାଏ, ରହୁଛି। ନନ୍ଦିନୀଙ୍କର କଲେଜର ହେଡ୍ କ୍ଲର୍କ ସିଏ କିଏ ଅଛନ୍ତି ଲେଙ୍କା ବାବୁ, ସିଏ ତାଙ୍କୁ ଲଗେଇବା ବଦଳରେ ଭୁଲରେ ଏ ଲେଙ୍କା ବାବୁକୁ ଲଗେଇ ଦେଇଛନ୍ତି।
ଓ,
ଆଜିକାଲି ପିଲା ତ ସବୁଥିରେ ଖାଲି ତରତର ତରତର।
ମୁଁ ଜାଣିଛି ବିରାଜ ସାର୍ ଏବେ ପାଖରେ ଥିଲେ ବୋଲି ଲେଙ୍କାବାବୁ ମୋ ସହ ଏମିତି କଥା ହେଉଥିଲେ। ବିଶ୍ୱନାଥ କଥା ଶୁଣିକି ସାର୍ ଟେନସନ୍ ହେଇଯିବେ ବୋଲି ସେ ହସିକି ସେ କଥାକୁ ଚଳେଇ ନେଲେ। ସାର୍ଙ୍କୁ ଅଫିସରେ ଡ୍ରପ୍ କରି ଆସୁ ଆସୁ ହୁଏତ ଲେଙ୍କାବାବୁକୁ ଲେଟ୍ ହେଇପାରେ, ହେଲେ ମୋତେ ଆଜି ଯେମିତି ହେଲେ ବି ବିଶ୍ୱନାଥକୁ ସାମ୍ନା କରିବାକୁ ପଡ଼ିବ। ତୋ ଉପରେ ଭରସା କରି ଗୋଟେ ଅଜଣା ଲୋକ ପାଖକୁ, ଗୋଟେ ଅଜଣା ଜାଗାକୁ ମୁଁ ଯାଉଛି ମା। ତୁ ମୋତେ ସାହା ହବୁ ଆଉ ମୋତେ ସାହସ ଦବୁ। ଲେଙ୍କାବାବୁ ସେଠି ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଯେମିତି ବିଶ୍ୱନାଥକୁ ସେଠି ଅଟକେଇକି ରଖି।
କ'ଣ କିଛି କହିବାର ଅଛି?
ଲେଙ୍କାବାବୁ ମୋତେ ଯେଉଁ କାମ ଦେଇଛନ୍ତି, ଏବେ ମୁଁ କେବଳ ସେଇଆ କରିବା ପାଇଁ ଆସିଛି ସାର୍। ଏବେ ମୋତେ କିଛି ବି ପ୍ଲାନ୍ କରିକି ଆପଣଙ୍କୁ ଅଫିସରେ ଏନଗେଜ୍ କରିକି ରଖିବାର ଅଛି। ଆପଣ ଯେମିତି ନନ୍ଦିନୀକୁ କଣ୍ଟାକ୍ଟ ନ କରିବେ ଆଉ ନିଜ ଘରକୁ ବି ନ ଯିବେ, ସେଥିପାଇଁ ମୁଁ କିଛି ଗୋଟେ କରିବି। ଲେଙ୍କାବାବୁଙ୍କଠୁ କନଫର୍ମେସନ୍ ନ ପାଇଲା ପର୍ଯ୍ୟନ୍ତ ଆପଣ ଅଫିସ ବାହାରକୁ ଯାଇପାରିବେନି ସାର୍।
ଚୁପ୍ ରହିଲେ ଯେ? ସେଦିନ କଥାକୁ ନେଇକି ଅପସେଟ୍ ଅଛ? ସେଦିନ ଘଟଣାକୁ ନେଇକି ନନ୍ଦିନୀ ତୁମକୁ କ୍ଷମା କରିସାରିଛନ୍ତି, ଆଉ ମୁଁ ବି।
ସାର୍, ମୁଁ ଆପଣଙ୍କର ସବୁ କଥାକୁ ମାନିଛି, ଏଇଟା ବି ମାନିବି। Now I'm fine.
ଆମ ଟେଲିକମ୍ ବ୍ରାଣ୍ଡର ଏକ୍ସପାନ୍ସନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଆସିଥିଲି। I think ଆମେ କିଛି ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କଲେ ବେଟର୍ ହେବ।
ଠିକ୍ କହିଛ, ମୁଁ ବି ସେ କଥା ଭାବୁଥିଲି। ତମେ ଗୋଟେ କାମ କର, ଆମର ଟେକ୍ନିକାଲ ହେଡ୍ ମିଷ୍ଟର କମଲ ସିଂ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମୋର ମିଟିଂ ଫିକ୍ସ କର। ତୁମେ ଯାଅ, ରେଡ଼ି କର, ମୁଁ ଯାଉଛି। ଓକେ,
ଗ୍ରେଟ୍, ମୁଁ ତ ଏଇଆ ହିଁ ଚାହୁଁଥିଲି, ଆପଣ ଯେମିତି ଦିନ ସାରା ଅଫିସରେ ହିଁ ରୁହନ୍ତୁ, କାମରେ ବ୍ୟସ୍ତ।
କ'ଣ ଭାବୁଛ?
Nothing sir. Okay, ମୁଁ କନଫରେନ୍ସ ରେଡ଼ି କରିକି ଆପଣଙ୍କୁ ଜଣାଉଛି।
ମୋ ଆଇପ୍ୟାଡ଼୍ଟା କୁଆଡ଼େ ଗଲା? ମୁଁ ବୋଧେ ତାକୁ ଘରେ ଛାଡ଼ି ଦେଇକି ଆସିଛି। ହେଲେ ସେଥିରେ ତ ସବୁ ମୋର ନୋଟ୍ସ ଗୁଡ଼ାକ ଥିଲା। ଏବେ ସେ ନୋଟ୍ସ ଛାଡ଼ିକି ମୁଁ ମିଟିଂ କେମିତି କରିବି? ଲେଙ୍କାକୁ କହିକି ଆଇପ୍ୟାଡ଼୍ଟା ଘରୁ ଆଣିବାକୁ ପଡ଼ିବ, ତାପରେ ଯାଇକି ମୁଁ ମିଟିଂ ଯିବି।
ଏବେ ତମକୁ ମୁଁ ଯାହା କହିବାକୁ ଯାଉଛି ସେ କଥାକୁ ତୁମେ ମନ ଦେଇ ଶୁଣିବା ଦରକାର। ତମେ ଆଗ ଏଠି ବସ, ମୁଁ ତମକୁ ସବୁ କଥା କହିବି।
ଆଗେ ତମେ ମତେ କୁହ ଯେ ତମେ ଘର ଭିତରକୁ କେମିତି ଆସିଲ, ଆଉ ସିକ୍ୟୁରିଟି ଗାର୍ଡସ୍ ମାନେ କୁଆଡ଼େ ଗଲେ?
ତମେ ତ ଜାଣିଛ ମୁଁ ଏଇ କିଛି ଦିନ ତଳେ ଜେଲରୁ ମୁକୁଳିଛି। ହେଲେ ମୁଁ ଜେଲରୁ କାହିଁକି ମୁକୁଳିଛି ସେ କଥା କ'ଣ ତମେ ଜାଣିଛ? କେବଳ ବିରାଜ ସାମନ୍ତରାୟ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ଜେଲରୁ ମୁକୁଳିଛି। ଏ ଘରର ସିକ୍ୟୁରିଟି ଗାର୍ଡଙ୍କୁ ହଟେଇବାକୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ମୁଁ କାଳେ ବିରାଜର ପରିବାର ଲୋକଙ୍କ ଉପରେ ଆଟାକ୍ କରିବି, ସେଥିପାଇଁ ତାଙ୍କୁ ସେ ଫାର୍ମ ହାଉସକୁ ପଠାଇ ଦେଇଛି।
ହଁ, ବିରାଜ ସାର୍ ତାଙ୍କ ପରିବାର ସେଫ୍ଟି ପାଇଁ ତାଙ୍କୁ ଫାର୍ମ ହାଉସ୍ ସିଫ୍ଟ କରିଦେଇଛନ୍ତି। ଏଠାରେ ଭୁଲ କୋଉଠି ରହିଲା?
ନା, କିଛି ବି ଭୁଲ ନାହିଁ। ତା ଛଡ଼ା ବିରାଜ ଯାହା ବି କଲେ ତାର କୋଉ ବି କାମ ତମକୁ ଏବେ ଭୁଲ ଲାଗିବନି, କାହିଁକି ନା ତମେ ତା ପ୍ରେମରେ ପୁରା ଅନ୍ଧ ହେଇଯାଇଛ। ସତରେ ତମେ ବହୁତ ସରଳ ଆଉ ନିରୀହ ଝିଅ ନନ୍ଦିନୀ। ମୁଁ ତମକୁ ଡାକିଲି ଆଉ ମତେ ଦେଖା ହେବାକୁ ତମେ ଚାଲି ଆସିଲ, ବାহ ବହୁତ ଭଲ।
ଦେଖ, ତମର ଅଯଥା କଥା ମତେ କିଛି କହିବା ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ।
Wait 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 wait, ତମେ ବ୍ୟସ୍ତ ହୁଅନି ନନ୍ଦିନୀ, ମୁଁ ତମକୁ ସବୁ କଥା କହିବି। ମୁଁ ତ ସେଇଥିପାଇଁ ତମକୁ ଏଠିକି ଡାକିଛି। ତମେ
ଚୁପ୍ କର। ତମେ ଏମିତି ଅନ୍ୟ ଜଣଙ୍କ ଘର ଭିତରେ ପଶି ଆସି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି କିଛି ମହାନ କାମ କରିଦେଇନ ଯେ ମୁଁ ଏଠି ଆସିକି ତମ ପ୍ରବଚନ ଶୁଣିବି। ତା ଛଡ଼ା ବିରାଜ ସାରଙ୍କ ଉପରେ ଯଦି କଥା ନ
ଜେଲରେ। କିନ୍ତୁ ଗୋଟେ କଥା କ୍ଲିୟର ହେଇଗଲା ଯେ ନନ୍ଦିନୀ ଏବେ ଘରେ ନାହାନ୍ତି। ଠିକ୍ ଅଛି, ମୁଁ ଆଇପ୍ୟାଡ଼୍ ନେଇ ଆସେ, ତାପରେ ମୁଁ ନନ୍ଦିନୀଙ୍କୁ ଫୋନ୍ କରିବି। ଯଦି ସେ ଏଇ ପାଖରେ କେଉଁଠି ଥିବେ ତାହେଲେ ମୁଁ ଅଫିସ୍ ଫେରିଲା ବେଳେ ତାଙ୍କ ସାଙ୍ଗରେ ଦେଖା କରିନେବି। ଏ ନନ୍ଦିନୀଙ୍କ ସେଫ୍ଟି ମୋ ପାଇଁ ସବୁଠୁ ବଡ଼ ଟେନସନ୍। ବିଶ୍ୱନାଥଠୁ ତାଙ୍କୁ ଦୂରେଇ ରଖିବାକୁ ପଡ଼ିବ।
ନନ୍ଦିନୀ, ତମେ ବିରାଜକୁ ବହୁତ ଭଲ ପାଉଛ ମୁଁ ଜାଣିଛି। ହେଲେ ଗୋଟେ କଥା କହିପାରିବ, ତାର ଏତେ ବଡ଼ ବିଜନେସ୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି ଆଉ ରେପୁଟେସନ ବି ଅଛି, ହେଲେ ଆଜି ଯାଏଁ ସେ ସିଙ୍ଗଲ କାହିଁକି ଅଛି ତମେ ଜାଣିଛ?
ତମ ଆଗରୁ ତା ଲାଇଫରେ ଆଉ କିଏ ଥିଲା? ମୁଁ ଜାଣିଛି ନନ୍ଦିନୀ, ଏସବୁ ପ୍ରଶ୍ନର ତମ ପାଖରେ କିଛି ବି ଉତ୍ତର ନଥିବ, କାହିଁକି ନା ବିରାଜ ତା ଜୀବନର ସବୁ ସତ କଥା ତମକୁ କେବେ କହିନଥିବ ଆଉ କହିବନି ମଧ୍ୟ। ଠିକ ଅଛି, ସିଏ ନ କହୁ, ହେଲେ ମୁଁ ଆଜି ତମକୁ ସବୁ ସତ କଥା କହିବି। ବିରାଜ।
ବିଶ୍ୱନାଥ!
ତୋ ଖେଳ ଶେଷ ହେଇଯାଇଛି ବିଶ୍ୱନାଥ।
ବିରାଜ ସାର୍ ତ ତାଙ୍କ ଆଇପ୍ୟାଡ୍ ଆଣିବା ପାଇଁ ଘରକୁ ପଳେଇଲେ, କିନ୍ତୁ ତାଙ୍କ ଘରେ ତ ଏବେ ବିଶ୍ୱନାଥ ଅଛି ଆଉ ନନ୍ଦିନୀ ବି ତାକୁ ଦେଖା କରିବା ପାଇଁ ଯାଉଛି। Shit. ନା ନା, ସାର୍ ତାଙ୍କ ଘରେ ପହଞ୍ଚିଲେ ବହୁତ ଅସୁବିଧା ହେଇଯିବ। ଲିଙ୍କାବାବୁ ଆଉ ମୁଁ ଯୋଉ ପ୍ଲାନ୍ କରୁଛୁ ସେଥିରେ ନିଜେ ଫସିଯିବୁ। ନା, ଏବେ ଯେମିତି ବି ହଉ ମୋତେ ସାର୍ଙ୍କୁ ଅଟକେଇବା ପାଇଁ ପଡ଼ିବ। Excuse me everyone, actually ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ଆମେ ମିଟିଂ ପରେ କରିବା। ହଁ, ବାଏ।
ଟ୍ୱିଙ୍କଲ ମ୍ୟାଡ଼ାମଙ୍କର କ'ଣ ହେଲା? ସେ ଏତେ ଇମ୍ପୋର୍ଟାଣ୍ଟ ମିଟିଂକୁ ସେ ହଠାତ୍ ବନ୍ଦ କରି କୁଆଡ଼େ ଚାଲିଗଲେ?
କେଜାଣି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଜି ପର୍ଯ୍ୟନ୍ତ ଗୋଟେ ମିଟିଂ ମ୍ୟାଡାମ କେବେ ମିସ୍ କରିନାହାନ୍ତି। ଆଉ ଏ ମିଟିଂରେ ଯିଏ ନ ରୁହେ ତାଙ୍କ ଉପରେ ବହୁତ ବିରକ୍ତି ହୁଅନ୍ତି। ହେଲେ ଦେଖୁନ, ଆଜି ଏ ମିଟିଂ ଅଧାରୁ ବନ୍ଦ କରି କେମିତି ଚାଲିଗଲେ।
ଲିଙ୍ଗରାଜ ଲେଙ୍କା, ବିରାଜର ଚାମଚା, ଆସିଗଲୁ ତୁ, ଭଲ ହେଲା। ମୁଁ ତତେ ହିଁ ଅପେକ୍ଷା କରିଥିଲି। ହେଲେ ତୁ ଭାବନା ମୁଁ ତତେ ଦେଖି ଡରିଯିବି ବୋଲି। ନାଇଁ ଲେଙ୍କା, ବିଶ୍ୱନାଥ ତମକୁ ଡରିନି କି ଡରିବନି। ଆରେ ତମେ ମାନେ ଏବେ ମତେ ଡରିବା କଥା, କାହିଁକି ନା।